ଆଜି ବାଲେଶ୍ୱର ଜିଲ୍ଲା କସବା ଜୟପୁର ପଞ୍ଚାୟତ ଅଳସୁଆ ଗ୍ରାମରେ ପଞ୍ଚମ ଥର ପାଇଁ ନୀଳଗିରି ଫିଆଟ୍ ଲକ୍ସ କ୍ଲବ ଓ ମା ତାରିଣୀ ୟୁଥ୍ କ୍ଲବ ମିଳିତ ସହଯୋଗରେ ବାଲେଶ୍ୱର ଲାୟନ୍ସ I hospital ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ସବ୍ୟସାଚୀ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସୁରରଞ୍ଜନ ମହାପାତ୍ର, ସଞ୍ଜୀବ ମହାପାତ୍ର ଯୋଗଦାନ ଦେଇ ଫିତା କାଟି, ନଡ଼ିଆ ଫଟେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ଜେନା, ଦୀପ୍ତିକାନ୍ତ ପୃଷ୍ଟି, ଅବିନାଶ ରାଉତ, ଯଶୋବନ୍ତ ରାଉତ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମୋଟ 109 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିରୁ 23 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ପରେ ଅସ୍ତ୍ରୋପଚାର ପାଇଁ ବାଲେଶ୍ୱର ଲାୟନ୍ସ I ହସ୍ପିଟାଲକୁ ପଠାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଖଗେଶ୍ୱର ବେହେରା, ଦିଲ୍ଲୀପ ମହାପାତ୍ର, କୃପାକର ସ, ରଞ୍ଜିତ ନାୟକ, ନିର୍ମାଲ୍ୟ ମହାନ୍ତି, ଆଶିଷ ନାୟକ, ଅମରଜ୍ୟୋତି ଘଡ଼େଇ, ନଳିନୀକାନ୍ତ ପରିଡ଼ା, ଦେବାଶିଷ ନାୟକ, ରଶ୍ମିରଞ୍ଜନ ସ, ସୁଧାଂଶୁ ଶେଖର ଘଡ଼େଇ, ଜଣାଣ ରଞ୍ଜନ ସ, ପ୍ରଦୀପ ମହାପାତ୍ର, ଜ୍ୟୋତିରଞ୍ଜନ ପରିଡ଼ା, ହରେକୃଷ୍ଣ ପରିଡ଼ା, ବିଶ୍ୱରଞ୍ଜନ ପରିଡ଼ା, ରମେଶ ଚନ୍ଦ୍ର ରାଉତ, ମାନସ ଲେଙ୍କା, ବିଜୟ ନାୟକ, କୃତିବାସ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କ୍ଲବମାନଙ୍କ ଦ୍ୱାରା କରାଯାଇଥିବା ଏଭଳି ସମାଜ କଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଥିଲା। ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।